ଚଳିତ ବର୍ଷ ପାଇଁ ରତ୍ନଚିରା ସାରସ୍ବତ ସମ୍ମାନ ପାଇବେ କବି ଡକ୍ଟର ସରୋଜିନୀ ଷଡ଼ଙ୍ଗୀ। ଆସନ୍ତା ମେ 27 ତାରିଖରେ ସ୍ଥାନୀୟ ଜୟଦେବ ଭବନରେ ଆୟୋଜିତ ହେବାକୁ ଥିବା ପୃଷ୍ଟି ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ର ମାସିକ ସାହିତ୍ୟ ପତ୍ରିକା ରତ୍ନଚିରାର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ଏହି ସାରସ୍ବତ ସମ୍ମାନ ପ୍ରଦାନ କରାଯିବ ଡକ୍ଟର ଷଡ଼ଙ୍ଗୀଙ୍କୁ। ଏହାଛଡ଼ା ରତ୍ନଚିରା ଯୁବ ସାରସ୍ବତ ସମ୍ମାନ ଯୁବ ଗାଳ୍ପିକା ସ୍ଥିତପ୍ରଜ୍ଞା ପାଣିଗ୍ରାହୀଙ୍କୁ ଦିଆଯିବା ବେଳେ ରତ୍ନଚିରା ପାଠକ ସମ୍ମାନ ଅମ୍ବିକା ପ୍ରସାଦ ବାରିକଙ୍କୁ ପ୍ରଦାନ କରାଯିବ ବୋଲି ରତ୍ନଚିରାର ସମ୍ପାଦିକା ସାହିତ୍ୟିକା ସ୍ନେହଲତା ପୃଷ୍ଟି ଗୁରୁବାର ଏକ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି।
ପୃଷ୍ଟି ମଲ୍ଟିମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ର ଯେଉଁ ମାସିକ ସାହିତ୍ୟ ପତ୍ରିକା ବାହାରୁଛି ରତ୍ନଚିରା, ତାର ପ୍ରଥମ ବାର୍ଷିକୋତ୍ସବ ମେ 27 ସକାଳ 10ଟା ଜୟଦେବ ଭବନରେ ଅନୁଷ୍ଠିତ ହେବ। ସେହି ଉପଲକ୍ଷେ ଆମର ଆଜିର ଏହି ପ୍ରେସମିଟ୍। ଏଥର ରତ୍ନଚିରା ସାରସ୍ବତ ସମ୍ମାନ ପାଇବେ କବି ଡାକ୍ତର ସରୋଜିନୀ ଷଡ଼ଙ୍ଗୀ। ରତ୍ନଚିରା ଯୁବ ସାରସ୍ବତ ସମ୍ମାନ ପାଇବେ ଯୁବ ଗାଳ୍ପିକା ସ୍ଥିତପ୍ରଜ୍ଞା ପାଣିଗ୍ରାହୀ ଏବଂ ପାଠକ ସମ୍ମାନ ସ୍ୱର୍ଗତ ପ୍ରଦୀପ ସାହୁଙ୍କ ସ୍ମୃତିରେ ତାଙ୍କର ସହଧର୍ମିଣୀ ଅଧ୍ୟାପିକା ସନ୍ଧ୍ୟାରାଣୀ ରଥ ଏଟାକୁ ପ୍ରଦାନ କରୁଛନ୍ତି, ସେଟା ପାଇବେ ଅମ୍ବିକା ପ୍ରସାଦ ବାରିକ। ଏତଦ୍ ଭିନ୍ନ ଆମେ ଆଉ 6ଟି ସମ୍ମାନ ଦେବାର ବ୍ୟବସ୍ଥା କରିଛୁ ପ୍ରଥମ ଥର ପାଇଁ। ସେଇଟା ହେଉଛି ଆମର ରତ୍ନଚିରା ପ୍ରବନ୍ଧ ସମ୍ମାନ ପାଇବେ ପ୍ରଫେସର ବସନ୍ତ କୁମାର ପଣ୍ଡା, ରତ୍ନଚିରା ଗଳ୍ପ ସମ୍ମାନ ପାଇବେ ନାରାୟଣ ମହାଳିକ, ରତ୍ନଚିରା କବିତା ସମ୍ମାନ ପାଇବେ ସରୋଜ ମହାପାତ୍ର, ରତ୍ନଚିରା ଗୀତି କବିତା ସମ୍ମାନ ପାଇବେ ଡକ୍ଟର ଶଶିଭୂଷଣ ବେହେରା ଏବଂ ଅନୁବାଦ ପାଇଁ ପାଇବେ ଆଶୁତୋଷ ପାତ୍ର। ତା ଛଡ଼ା ଆମର ଯେଉଁ ସାହିତ୍ୟ ସଂଗଠନ ପାଇଁ ଆମେ ଯାହାକୁ ସମ୍ମାନିତ କରିବେ ସେ ହେଉଛନ୍ତି ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା। ତେଣୁ ଏହି ଉତ୍ସବଟି ଆମର ମେ 27 ସକାଳ 10ଟାରେ ଜୟଦେବ ଭବନରେ ଅନୁଷ୍ଠିତ ହେବ। ଏବଂ ଯେଉଁ ଆମର ମୁଖ୍ୟ ପୁରସ୍କାର ତିନୋଟି ରହିଛି, ପ୍ରଥମ ରତ୍ନଚିରା ସାରସ୍ବତ ସମ୍ମାନ 2023, ଯାହାକୁ ପାଇବେ କବି ଡାକ୍ତର ସରୋଜିନୀ ଷଡ଼ଙ୍ଗୀ, ସେ ବାବଦରେ ଆମେ ତାଙ୍କୁ ଦେଉଛୁ ଉପଢୌକନ ମାନପତ୍ର। ଆଉ ଯୁବ ସାରସ୍ବତ ସମ୍ମାନ ଯିଏ ପାଇବେ ସେ ପାଉଛନ୍ତି 20,000 ଟଙ୍କା ଅର୍ଥରାଶି ଯେଉଁଟା, ଆଉ ଉପଢୌକନ ମାନପତ୍ର। ଏବଂ ଯିଏ ପାଠକ ସମ୍ମାନ ପାଇବେ ସେ ମଧ୍ୟ ପାଉଛନ୍ତି ଅର୍ଥରାଶି 5,000 ଟଙ୍କା, ଉପଢୌକନ ଏବଂ ମାନପତ୍ର। ଧନ୍ୟବାଦ।
ଗୋଟିଏ କଥା ମୋର ପ୍ରଶ୍ନ ରହିବ, ଯେହେତୁ ଆଜି ଗୋଟେ ପ୍ରେସ୍ ମିଟ୍ ଅଛି, ମୋର ପତ୍ରକାର ହିସାବରେ ଗୋଟେ କଥା ଯେ ରତ୍ନଚିରା ଯେଉଁ ସାହିତ୍ୟ ସାଧନା ବା ଗୋଟେ ସାହିତ୍ୟର ଗୋଟେ ଆପଣଙ୍କର ପରିପ୍ରକାଶ କରୁଛନ୍ତି, ଏଦ୍ୱାରା ସମାଜକୁ ଗୋଟେ ଆପଣଙ୍କର ସ୍ପେଶାଲ କ'ଣ ରହୁଛି, ବାର୍ତ୍ତା ରହୁଛି ରତ୍ନଚିରା ମାଧ୍ୟମରେ ଯେ ସାହିତ୍ୟର ଗତି କେମିତି ହେବା ଦରକାର, ମାନବିକତାର ଗତି କେମିତି ହେବା ଦରକାର ଏବଂ ସାମ୍ପ୍ରତିକ ସମାଜର ଯେଉଁ ସ୍ଥିତି ଅଛି ସେ ସ୍ଥିତିରେ ରତ୍ନଚିରା କ'ଣ ତାର ରଖିପାରିବ ତାର ଇଏ?
ସେମିତି ତ ଅନେକ ପତ୍ରିକା ରହିଛି। ଏବେ ଆଉ ଆମେ କହିପାରିବାନି ଗୋଟେ ପତ୍ରିକା, ସାହିତ୍ୟ ପତ୍ରିକା ତାର କ'ଣ ଆଭିମୁଖ୍ୟ ଅଛି। ଆଗରୁ କୁହାଯାଉଥିଲା ସାହିତ୍ୟ ହେଉଛି ସମାଜର ଦର୍ପଣ, ତାହା ନାହିଁ। ଅନେକ ପତ୍ରିକା ଅଛି, ସୁଚରିତା ଭଳି ପତ୍ରିକା ବି ଏବେ ମୃତ। ତଥାପି ସାହିତ୍ୟ ପ୍ରତି ଶ୍ରଦ୍ଧା ଆଉ ଭଲ ପାଇବା। ତା ଛଡ଼ା ବର୍ତ୍ତମାନ ବହୁତ ପତ୍ରିକା ବାହାରୁଛି, ବହୁତ ଗୋଟେ ଭଲ, ବହୁତ ଭଲ ଲେଖକମାନେ ଅଛନ୍ତି, ବହୁତ ଭଲ ଲେଖା ଅଛି, ସବୁଠି ସେ ଲେଖା ଗୁଡ଼ିକ ପରିପ୍ରକାଶ ହେଇପାରୁନାହିଁ। ଯେହେତୁ ରତ୍ନଚିରା ମରଣ କଲା, ମୁଁ ସେମିତି କହିପାରିବିନି ଆମେ ବହୁତ ଗୁଡ଼ାଏ କିଛି ଆଭିମୁଖ୍ୟ ରଖିଛୁ, କିନ୍ତୁ ଚେଷ୍ଟା କରୁଛୁ ନିର୍ଭୁଲ ଭାବରେ ଭଲ ଲେଖାଟିଏ ମାନେ ପତ୍ରିକାରେ ପ୍ରକାଶ କରିବା ଦ୍ୱାରା ଭଲ ସାହିତ୍ୟିକଟିଏ ଆଗକୁ ଆସିବେ, ଯାହାଦ୍ୱାରା ଓଡ଼ିଆ ସାହିତ୍ୟ ପାଇଁ କିଛି କରିହେବ। ବର୍ତ୍ତମାନ ଯେଉଁଭଳି ଲେଖା ସବୁ ଆମର ବାହାରକୁ ଯାଉଛି, ସେଥିରେ ଓଡ଼ିଆ ସାହିତ୍ୟ ମୋତେ ଲାଗୁନି ଯେ ବାହାରେ ସମସ୍ତେ ଭାବୁଥିବେ ଯେ ଓଡ଼ିଆ ଭାଷା କେତେ ଉନ୍ନତ। ଆମ ଭାଷା ଶାସ୍ତ୍ରୀୟତା ପାଇଛି, ତଥାପି ଆମେ ଏଇସବୁ କ୍ଷେତ୍ରରେ ଟିକେ ଟିକେ କିଛି କିଛି କାମ କରିଦେଉଛେ, ଯେଉଁଥିରେ ଆମ ଭାଷାଟା ଯେମିତି ଟିକେ ପଛେଇଗଲା ଭଳିଆ ଲାଗୁଛି। ମୁଁ ସେଇ ଭାଷାକୁ ଭଲ ପାଇବା, ସାହିତ୍ୟକୁ ଭଲ ପାଇବା ଭିତରେ ଗୋଟେ ଇଚ୍ଛା କରିକି ଗୋଟେ ସ୍ୱପ୍ନ ଥିଲା, ସେଇଥିପାଇଁ ଏଇ ପରିକଳ୍ପନା ବା ଗୋଟେ ରତ୍ନଚିରା ବୋଲି ପତ୍ରିକାଟିଏ ବାହାର କରିଛି। ବିଶେଷ କିଛି ଆଭିମୁଖ୍ୟ ଅଛି ମୁଁ କହିପାରିବି ନାହିଁ ଏବେ।